ଅଭାବନୀୟ ଘଟଣା, ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ସନ୍ଦେହ। ମୃତକଙ୍କ ମଧ୍ୟରେ ମା ଓ 4 ଶିଶୁ। ସୁନ୍ଦରଗଡ଼ ବଣାଇ ସାଇ ଆନନ୍ଦପୁର ଚାଞ୍ଚଲ୍ୟ। ପୁଣି ଗୁଣି ଗାରେଡ଼ିରୁ ହତ୍ୟା ସନ୍ଦେହ। ତଦନ୍ତ କରୁଛି କୋଇଡ଼ା ଥାନା ପୋଲିସ। ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ରାଜପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସ୍ୱତନ୍ତ୍ର ଅତିଥି। ପ୍ରଥମ ଥର ମିଳିତ ପରେଡରେ ପୁରୁଷ ଯବାନଙ୍କୁ ଲିଡ୍ କଲେ ମହିଳା। ଦେଶ ଦେଖିଲା ତିନି ସେନାର ପରାକ୍ରମ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କାଳିଆ ଯୋଜନା ସାରା ଦେଶର କୃଷି ଓ କୃଷକଙ୍କ ପାଇଁ ମଡେଲ। ସମସ୍ତଙ୍କୁ ସାଙ୍ଗରେ ନେଇ ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ। ପଦ୍ମଶ୍ରୀ ଗ୍ରହଣ କରିବେନି ଗୀତା ମେହେଟ୍ଟା। କହିଲେ, ଭାରତ ସରକାର ଉପଯୁକ୍ତ ଭାବିଥିବାରୁ ମୁଁ ଗର୍ବିତ। ଆଗକୁ ସାଧାରଣ ନିର୍ବାଚନ, ପୁରସ୍କାର ଗ୍ରହଣ କରିବା ତାଙ୍କୁ ଏବଂ ସରକାରଙ୍କୁ ଅଡୁଆରେ ପକାଇପାରେ। ଏବଂ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଆଗରେ 325 ରନ୍ ଟାର୍ଗେଟ ରଖିଲା ଭାରତ। ଅର୍ଦ୍ଧଶତକ ଇନିଂସ ଖେଳିଲେ ରୋହିତ ଶର୍ମା ଓ ଶିଖର ଧୱନ। କୋହଲି, ଧୋନି ଓ ରାଇଡୁ ବି ଭଲ ଖେଳିଲେ।